ମର୍ଣ୍ଣିଂ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ମନ୍ଦିର ଏବେ ଯିବି, ବାହାରିବୁ। ନନା ଆମର ବାହାରୁଛନ୍ତି। ମନ୍ଦିର ନାହିଁ, ନନା ପୂଜା କରିବେ, ସେଥିପାଇଁ ତାଙ୍କର ଏଇଗୁଡ଼ା ଥିଲା ଘରେ, କାଲି ଯେଉଁ ଯାଇଥିଲେ ଧରିକି ଆସିଛନ୍ତି। କହନ୍ତି ଯୋଡ଼ ନା ଯୋଡ଼ କୁହନ୍ତି। ଆଉ ବାପା ଏମିତି ପିନ୍ଧନ୍ତି। ମୋ ଝିଅ କହୁଛି ଏମିତି ଜେଜେର ନା ଝିଅ କାହାର ଏଇଟା? ହଁ, ତ ଆମେ ସବୁ ରେଡ଼ି ହେଉଛୁ, ବାହାରିକି ଯିବା ମନ୍ଦିର। ଆଉ ସେପଟେ ବସେଇ ଦେଇଛି ତାଙ୍କ ପାଇଁ। ହଁ, ରୋଷେଇ ସେ ସିଟି ସାଉଣ୍ଡ ଆସିଲାଣି। ତ ଚାଲନ୍ତୁ, ତରବରରେ ସବୁ ସକାଳୁ ବାହାରିବାକୁ ପଡ଼ୁଛି। ହଁ, ହଉ, ଏବେ ମନ୍ଦିର ଚାଲନ୍ତୁ ଯିବା। ଆମେ ମନ୍ଦିର ବାହାରି ଗଲୁ। ଆଜି ତ ହେଉଛି ଶନିବାର, ତ ଶନି ଠାକୁରଙ୍କ ଆଡ଼େ ଦୀପ ଜାଳିକି ଆମେ ଶିବ ମନ୍ଦିର ଯିବୁ। ସବୁବେଳେ ଯେଉଁ ମନ୍ଦିର ବି ଯାଉ, ରାମ ମନ୍ଦିର ବା ଶିବ ମନ୍ଦିର, ସେଇ ପାଖ ସବୁ ଏକାଠି ଅଛନ୍ତି, ତ ସେଇ ମନ୍ଦିରକୁ ଆଜି ବି ଯିବୁ। ଆଉ ତ ଚାଲନ୍ତୁ ଯିବା। ଏଠି କାମ ସାରିକି ସକାଳେ ଦର୍ଶନ କରିକି ଆସି ସାରିଲା ପରେ ଯାହା ପାଣି ପିଇବୁ, ଆଉ ତାପରେ ରାତିରେ ଦୀପ ଜାଳିବା ପାଇଁ ଯିବୁ। ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ମନ୍ଦିରରୁ ଏବେ ଆମେ ଆସିଲୁ ଆଉ ଘରେ ଆମର ବି ଦୀପ ଆଜି ଲାଗିଛି। ସବୁବେଳେ ତ ଲାଗେ, କିନ୍ତୁ ଦିନ ସାରା ଲାଗିବ। ତ ଟିକେ ଆଜି ଦେଲି ଭୋଗ ପାଇବା। ଏବେ ଭୋଗ ପାଇକି ଯାଉଛି ଖାଇବା ବନେଇବି। ମିଷ୍ଟର ଖାଇକି ସେ ଡ୍ୟୁଟି ଯିବେ। ସେ ବି କରୁଛନ୍ତି, ହେଲେ ଏକାଥରକି। ଚାଲନ୍ତୁ ଯିବା ବନେଇ। ତ ମିଷ୍ଟରଙ୍କ ପାଇଁ ରୋଷେଇ ସାରିଲା ପରେ ତ ମୋତେ ସେ ସକାଳୁ କହୁଥିଲେ, ମୁହଁ ଗୋଟେ ଥିଲା ଫେସିଆଲ୍ ପାଇଁ ଗୋଟେ କ୍ରିମ୍, ତ କହିଲେ ଚାଲ ମୁହଁଟା ଟିକେ ଫେସିଆଲ୍ କରିଦେବୁ। ତ ମୁଁ ନାହିଁ ନାହିଁ କରୁଥିଲି। ତାପରେ ପୁଣି ନିଜେ ସେ କହିଲେ ମୁଁ ଚାଲ କରିଦେବି, କାରଣ ନିଜେ ନିଜେ ଫେସିଆଲ୍ଟା କରି ହୁଏନି ମୁହଁରେ, ମାନେ ଠିକ୍ରେ ହୁଏନି। ତ ମିଷ୍ଟର ସେଥିପାଇଁ ମୁହଁଟାକୁ ବି ଫେସିଆଲ୍ କରିଦେଇଛନ୍ତି। ତ ମୁଁ ତାଙ୍କୁ ସେଇଠୁ କହୁଛି, ମୁଁ ଆଖିରା ପାର୍ଲର ହେଇଥିଲେ ମୋର ଆଳୁ କି ପିଆଜ ଲାଗେଇ ମୁଁ ଶୋଇଥାନ୍ତି, ଏଇ ଟାଇପ୍ର କହୁଛି। ତ ଫେସିଆଲ୍ ମିଷ୍ଟର କରିଦେଲେ। ହେଇଗଲି ଫେସିଆଲ୍ ଶୁଖିବା ପାଇଁ 10 ମିନିଟ୍ ଲାଗିବ, କିନ୍ତୁ ମୁଁ ତ ଅପେକ୍ଷା କରିପାରିବିନି 10 ମିନିଟ୍। ଏବେ ତ ଧୋଇବିନି, ମୁହଁରେ ସେମିତି ଥାଉ। ଯାଉଛି ରୋଷେଇ କରିବି। ଭାତ ଡାଲମା ହେଇସାରିଲାଣି, ଖଟା କରିବି ତାଙ୍କ ପାଇଁ ଆଉ ପାମ୍ପଡ଼। ମୁଁ କହିଲି ଏତିକି ହିଁ ଖାଇକି ଯାଅ। ଆଉ ସକାଳେ କରିଦେଇଥିଲି ତାଙ୍କ ପାଇଁ ବରାକୁ ମଟର ତରକାରୀ, ସେ ମଟର ତରକାରୀ ବି ଅଛି। କହିଲି ଏତିକି ହିଁ, ଆଉ ଉପାସରେ ମୋତେ କିଛି କୁହନା। ଆଉ ଏତିକି କଥା। ଆଉ ଯାଉଛି ରୋଷେଇବାସ କରିଦେବି। ଆଉ ଲୁଗାପଟା ବି ଯାହା ଥିଲା ସବୁ ସଫା କରିକି ଶୁଖେଇ ଦେଇକି ଏବେ ଛାତ ଉପରୁ ଆସିଲି। ଚାଲନ୍ତୁ, ପାଟିରେ ମୋର ଏଇ ଯେଉଁ କ'ଣ ଗୋଟେ ଗୁଡ଼ଗୁଡ଼ିଆ ଗୁଡ଼ାକ ଏଇଟା ପାଟିରେ ପଶିକି ମୁଁ ଗୋଟେ ତିନି ଚାରିଟା ଖଣ୍ଡେ କାମୁଡ଼ି ବି ସାରିଲିଣି, ଗୁଡ଼ଗୁଡ଼ିଆ ଟାଇପ୍ର। ତ ଚାଲନ୍ତୁ ଯିବା। ଆଉ ଫେସିଆଲ୍ କଲା ପରେ ଝିଅ କଥା ଟିକେ ବୁଝିବାକୁ ପଡ଼ିଲା। ତ ଆଉ ଟାଇମ୍ ହେଲାନି କିଛି ବ୍ଲଗ୍ ବନେଇବା ପାଇଁ। ତ ସନ୍ଧ୍ୟା ଟାଇମ୍ ବି ତାପରେ ହେଇଗଲା, 5:30 ହେଇଗଲାଣି। ତ ଜଲ୍ଦି ଜଲ୍ଦି ବାହାରିକି ଆମେ ଯାଉଛୁ ମନ୍ଦିର ରେଡ଼ି ହେଇକି। ତ ଆପଣମାନଙ୍କୁ ରେଡ଼ି ହେବାର ଭିଡ଼ିଓ ବି କିଛି ଦେଖେଇ ପାରିଲିନି। ଆଉ ତ ରାସ୍ତାରେ ଚାଲିକି ଯାଉଛୁ। ଯେଉଁ ମନ୍ଦିର ସକାଳେ ଯାଇଥିଲୁ ସେଇ ମନ୍ଦିର, ତ ଏଇଠୁ ପାଖ ବି ଚାଲିକି ଗଲେ। ଆଉ ତମେ ସମସ୍ତେ ମିଶିକି ବି ଗଲେ ବହୁତ ମଜା ଲାଗେ। ଆଉ ଏଇଠି ବି ମଜାମସ୍ତି ଟିକେ କରିକି ଯାଉଛୁ। ଏମିତି ଚାରି ଜଣ ଯାଉଛୁ। ଆଉ ପୁଣି ଗଲାବେଳେ ରାସ୍ତାରେ ବି ଜଣକୁ ଅପେକ୍ଷା କରିଲୁ। ଚାଲନ୍ତୁ ଯିବା। ଆଉ ଝିଅ ବି ଯାଉଛି ମୋ ସହିତ, ଯେହେତୁ ମିଷ୍ଟର ବି ଘରେ ନାହାନ୍ତି, ଝିଅକୁ କିଏ ରଖିବ, ତ ସେଥିପାଇଁ ମୁଁ ଧରିକି ଯାଇଛି। ଆଉ ବହୁତ ଦୁଷ୍ଟାମି ବି ସେ କରିଛି, ଆପଣମାନେ ଭିଡ଼ିଓ ଇଏରେ ଦେଖିପାରିବେ, ଯେତିକି ଭିଡ଼ିଓ କ୍ଲିପ୍ ବି ଅଛି ତାଙ୍କର ଇଏ କରିଛି, ଉଠେଇଛି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସବୁ କଥା ଗୁଡ଼ାକ ମଜାମସ୍ତି କଥା ଏଠି ସବୁ ଥିଲା, କିନ୍ତୁ ଯେହେତୁ ଗୀତ ବାଜୁଛି ତ କପିରାଇଟ୍ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କଲି ବାଧ୍ୟ ହେଇକି। ନହେଲେ ବହୁତ ମାନେ ବହୁତ କଥା ଗୁଡ଼ାକ ବହୁତ ମସ୍ତି ଟାଇମ୍, ମସ୍ତି ମସ୍ତି କଥା ଥିଲା, ଆପଣମାନେ ସିଓର ହସିଥାନ୍ତେ, କିନ୍ତୁ କ'ଣ କରିବା ଆଉ, ତ ସେଥିପାଇଁ ମ୍ୟୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ଜରିଆରେ। ତ ଦେଖନ୍ତୁ କେମିତି କ'ଣ ରହୁଛି।
ଆମେ ଯିବା ଆସିବା କେମିତି କରିବୁ? ମନ୍ଦିର ସାମ୍ନାରେ ପୁରା ବସି ପଡ଼ିଲେ।
କୋଉଟା ଏବେ? ଏଇଠି ଦିଅ ନା। ହାଇ ହାଇ ହାଇ।
କରିକି ବସୁନା ଠିଆ ହେଇ।
ଯାଅ ଆଉ ହେଲା। ସେ ବସନ୍ତି ଯେ।
ଖାଇବା ପାଇଁ ତା ଜୀବନ।
ଆମର ଏଇଠି ମହାଦେବ ଦୀପ 10:30ରେ ଉଠିଲେ, ତ ଉଠାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ଟାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଏଣ୍ଡ କରି ପୁଣି ଆପଣମାନଙ୍କ ସହିତ ଏକ ମଜାଦାର ଭିଡ଼ିଓ ନେଇକି ଆସିବି। ରଖୁଛି, ଟେକ୍ କେୟାର, ବାଏ ବାଏ।